ଆଜି ଆପଣ ଏମିତି କେତୋଟି ଖାଦ୍ୟ ବିଷୟରେ ଜାଣିବେ, ଯେଉଁଗୁଡ଼ାକ ସକାଳେ ଖାଇବା ଦ୍ୱାରା ଆପଣଙ୍କ ପେଟ ବି ସଫା ହେଇପାରିବ, ଆପଣଙ୍କ ପେଟ ଥଣ୍ଡା ବି ହେଇପାରିବ ଆଉ ଏଥିରୁ ଅଲଗା ସବୁ ଫାଇଦା ବି ଆପଣଙ୍କୁ ମିଳିପାରିବ। ଦେଖନ୍ତୁ, ଏବେ ଗରମ ବଢ଼ି ସାରିଲାଣି, ଆଗକୁ ଆହୁରି ଗରମ ହେବାର ଅଛି, ତ ପେଟ ଥଣ୍ଡା ହେବା ନିହାତି ଦରକାର। ଆଉ ଯଦି ଗୋଟିଏ ଖାଦ୍ୟ ଆପଣଙ୍କ ପେଟ ବି ଥଣ୍ଡା କରୁଛି, ପେଟ ବି ସଫା କରୁଛି, ତ ୟାଠାରୁ ଭଲ କଥା ଆଉ କିଛି ବି ନୁହେଁ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଜାଣିବା କ'ଣ ସେ ଖାଦ୍ୟ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ କାହିଁକି ଆପଣଙ୍କର ପେଟ ଏତେ ଅଧିକ ଗରମ ହେଇଯାଉଛି ଆଉ କାହିଁକି ଆପଣଙ୍କର କୋଷ୍ଠକାଠିନ୍ୟ ହେଉଛି। ଦେଖନ୍ତୁ, ଦୁଇଟା ଯାକ ପରସ୍ପର ସହିତ ରିଲେଟେଡ୍ ବେଳେବେଳେ, ଆଉ ବେଳେବେଳେ ନ ବି ହେଇଥାନ୍ତି। ଯଦି ରିଲେଟେଡ୍, ତେବେ ଏଇଟା କାହିଁକି ବୁଝନ୍ତୁ। ଦେଖନ୍ତୁ, ଆମ ଖାଦ୍ୟ ହିଁ ଆମର ବେଳେବେଳେ ଶତ୍ରୁ ହେଇଯାଏ। ଆମେ ଯାହା ବି ଖାଉଛୁ, ସେଥିରେ ଆପଣଙ୍କୁ ବହୁତ ସାରା ଫାଇବର ମିଳେ, ପ୍ରୋଟିନ୍ ମିଳେ, ବହୁତ ସାରା ହେଲ୍ଦି ଫ୍ୟାଟ୍ ବି ମିଳେ, ଆଉ କିଛି ଏମିତି ବି ମିଳିଯାଏ ଯେଉଁଗୁଡ଼ାକ ପେଟ ପାଇଁ ଭଲ ନୁହେଁ। ଯଦି ଆପଣଙ୍କ ଖାଦ୍ୟରେ ଏମିତି କିଛି ରହୁଛି ଯେଉଁଗୁଡ଼ାକ ହଜମ ହେବାରେ ସମୟ ଲାଗୁଛି କିମ୍ବା ତେଲ ମସଲା ଅଧିକ ରହୁଛି, ସେଥିରେ ଆପଣଙ୍କ ଷ୍ଟୁଲ୍ ଚିପଚିପ ହେଇକି ଲାଗିଯାଉଛି, ତ ଏଥିରେ କୋଷ୍ଠକାଠିନ୍ୟ ନିହାତି ଆପଣଙ୍କର ହେବ, ଯେଉଁଥିରେ ପେଟ ବି ଗରମ ହୁଏ। ପେଟଟା ଗରମ କାହିଁକି ହୁଏ, ୟା ପଛରେ ବହୁତ ସାରା କାରଣ ରହିଛି। କିନ୍ତୁ ଗୋଟେ ବଡ଼ କାରଣ ଆମ ନିଜର ଖାଦ୍ୟ। ଯଦି ଆମ ଖାଦ୍ୟ ହଜମ ପ୍ରକ୍ରିୟା ଚାଲିଛି ଆଉ ହଜମ ହେବା ପାଇଁ ଟାଇମ୍ ଲାଗିଲା, କିଛି ଏମିତି ଖାଦ୍ୟ ଆମେ ଖାଇଦେଉଛୁ ଯେଉଁଥିରେ କି ହଜମ ହେବା ପ୍ରକ୍ରିୟାରେ ବହୁତ ଅଧିକ ହିଟ୍ ପ୍ରଡ୍ୟୁସ୍ ହେଉଛି, ତ ଏଥିରେ ନିହାତି ପେଟଟି ଗରମ ହେଇଯିବ। ତାପରେ ଯଦି ଆପଣଙ୍କର ପେଟରେ ଆସିଡ଼ର ମାତ୍ରା ବଢ଼ୁଛି, ଏଥିରେ ବି ପେଟଟି ଗରମ ହେଇଯାଏ। ଆପଣ ବହୁତ ସମୟ ଭୋକ ପେଟରେ ରହିଗଲେ, ଆସିଡ଼ର ମାତ୍ରା ବଢ଼ିଲା, ଏଥିରେ ନିହାତି ଆପଣଙ୍କ ପେଟ ଗରମ ହେବ। କିମ୍ବା ଆପଣ ରାତି ଅନିଦ୍ରା ହେଇଗଲେ, ନଚେତ ଆପଣଙ୍କର ବହୁତ ଅଧିକ ସମୟ ବସିବାର ହେଇଗଲା, 10ରୁ 12 ଘଣ୍ଟା ଆପଣ କିଛି ବସିବା କାମ କରୁଛନ୍ତି କିମ୍ବା ଗୋଟିଏ ସ୍ଥାନରେ ଛିଡ଼ା ହେବା କାମ କରୁଛନ୍ତି, ଏଥିରେ ବି ପେଟଟା ବେଳେବେଳେ ଗରମ ହେଇଯାଏ। କିନ୍ତୁ ଯାହା ବି ହଉ, ବସିବା, ଛିଡ଼ା ହେବା ଏସବୁ ତ ଟେମ୍ପୋରାରୀ, କେତେବେଳେ କେମିତି। କିନ୍ତୁ ଖାଦ୍ୟଟା ଆମେ ସବୁଦିନ ଖାଉଛୁ ଆଉ ଏଇ ଖାଦ୍ୟ ଭିତରେ ବି ଏମିତି କିଛି ରହୁଛି ଯେଉଁଗୁଡ଼ାକ ପେଟକୁ ଗରମ କରିଦିଏ। ପେଟ ଗରମ କାହିଁକି ହୁଏ ଆପଣ ଜାଣିଲେ, ଆସିଡ୍ ଯଦି ଅଧିକ ହେଇଯାଉଛି କିମ୍ବା ଯଦି ଖାଦ୍ୟ ହଜମ ପ୍ରକ୍ରିୟା ଦ୍ୱାରା ଅଧିକ ହିଟ୍ ପ୍ରଡ୍ୟୁସ୍ ହେଉଛି। କିନ୍ତୁ ଏଇ ଯେଉଁ ପେଟ ସଫାଟା କାହିଁକି ହେଉନି, ଏଇଟା ବି ଖାଦ୍ୟ ସହିତ ଜଡ଼ିତ ରହିଛି। ଯାହା ବି ଆପଣମାନେ ଖାଉଛନ୍ତି, ସେଥିରେ ଆପଣଙ୍କୁ ପ୍ରଚୁର ଫାଇବର ମିଳୁଛି, ପ୍ରୋଟିନ୍ ମିଳୁଛି, ବହୁତ ସାରା ଭିଟାମିନ୍ସ, ମିନେରାଲ୍ସ ମିଳୁଛି। କିନ୍ତୁ ଯଦି ଆପଣ ସଠିକ୍ ଖାଦ୍ୟ ଖାଇବେ, ପନିପରିବା, ଗୋଟେ ଦୁଇଟା ଫଳ ହେଇଗଲା, ତ ଏସବୁ ଯଦି ସଠିକ୍ ମାତ୍ରାରେ ଆପଣ ଖାଉଛନ୍ତି, ଡାଲି ବି ଯେଉଁଥିରେ କି ତନ୍ତୁ ରହୁଛି, ସେଇଟା ସଲ୍ୟୁବଲ୍ ଫାଇବର ହେଇପାରେ କିମ୍ବା ଇନସଲ୍ୟୁବଲ୍ ଫାଇବର ବି ହେଇପାରେ। ସଲ୍ୟୁବଲ୍ ଫାଇବର ଅର୍ଥାତ୍ ଯେଉଁ ତନ୍ତୁ ପାଣିରେ ମିଶିଯାଏ, ଇନସଲ୍ୟୁବଲ୍ ଅର୍ଥାତ୍ ଯେଉଁଗୁଡ଼ାକ ପାଣିରେ ମିଶେନି। ଡାଲିରେ ଯେଉଁ ପ୍ରକାରର ତନ୍ତୁ ଆପଣଙ୍କୁ ମିଳେ, ସେଇଟା ପାଣିରେ ମିଶିଯାଏ। ଶାଗ କିମ୍ବା ସଜନା ଛୁଇଁ ଯେମିତି, ନଚେତ ଡଙ୍କ ଯାହା କଖାରୁ ଡଙ୍କ, ନାଉ ଡଙ୍କ, ଏସବୁ ଯେଉଁ ଆପଣ ଖାଆନ୍ତି, ଏଥିରେ ଯେଉଁ ପ୍ରକାରର ତନ୍ତୁ ଆପଣଙ୍କୁ ମିଳେ, ଏସବୁ ପାଣିରେ ମିଶେନି। ତ ଯେଉଁ ପ୍ରକାରର ତନ୍ତୁ ଆପଣମାନେ ଖାଆନ୍ତୁ ନା କାହିଁକି, ଏଇଟା ପେଟ ସଫା କରିବାରେ ସାହାଯ୍ୟ କରିବ, ପେଟକୁ ଥଣ୍ଡା ବି କରିବ ଆଉ ଏଇଥିରେ ଆପଣଙ୍କର ଗ୍ୟାସ୍ ଆସିଡିଟିର ସମସ୍ୟା ବି କମେ। ଯଦି ଆସିଡିଟିର ସମସ୍ୟା କମିଯାଉଛି, ପେଟ ବି ଏଥିରେ ଥଣ୍ଡା ହେଲା। ତ ଏମିତି କିଛି ଖାଦ୍ୟ ଆପଣଙ୍କୁ ସକାଳେ ଖାଇବା ପାଇଁ ପଡ଼ିବ, ଯେଉଁଟାକି ପେଟ ବି ସଫା କରିବ ଆଉ ଦିନସାରା ଆପଣଙ୍କର ପେଟକୁ ଥଣ୍ଡା ବି ରଖିବ, ଆପଣଙ୍କ ଶରୀରକୁ ଏନର୍ଜି ବି ଦେଇପାରିବ। ତା ସହିତ ଏମିତି କିଛି ଖାଦ୍ୟକୁ ବନ୍ଦ ବି ଆପଣ କରନ୍ତୁ, ଯେମିତିକି ବହୁତ ଅଧିକ ରାଗ ଖାଇବା, ବହୁତ ଅଧିକ ମାତ୍ରାରେ ଆମିଷ ଖାଇବା, ତେଲ ମସଲା। ଆମିଷ ଯଦି ଆପଣ ବହୁତ ଅଧିକ ଖାଇବେ, ତ ତା ସହିତ ତେଲ ମସଲା ବି ପେଟ ଭିତରକୁ ଯାଉଛି। ଆମିଷରେ ଆଗରୁ ଚର୍ବି ରହିଛି। ଆପଣ ବଡ଼ ମାଛ କିଣନ୍ତୁ କିମ୍ବା ଆପଣଙ୍କର ଚିକେନ୍ ମଟନ୍ ଖାଇବା ହେଇଯାଉ, ସେଥିରେ ଚର୍ବି ରହୁଛି। ତ ସେଥିରେ ଯେତେବେଳେ ଆପଣଙ୍କୁ ଚର୍ବି ମିଳୁଛି, ତା ସହିତ ତେଲ ମସଲା ବି ଅଧିକ, ସେସବୁ ପେଟ ଭିତରକୁ ଯିବା ପରେ କ'ଣ କରିବ? ଆପଣଙ୍କ ଖାଦ୍ୟ ଠିକ୍ରେ ହଜମ ହେଇପାରିବନି, ଯେଉଁଥିରେ କି ହିଟ୍ ପ୍ରଡ୍ୟୁସ୍ ହେବ, ପେଟ ବି ଗରମ ହେଲା ଆଉ ଆପଣଙ୍କର କୋଷ୍ଠକାଠିନ୍ୟ ବି ରହିଲା। ତ ଏମିତିକା ଖାଦ୍ୟ ଆପଣ ଖାଇବେ ହିଁ କାହିଁକି, ଯେଉଁଟାକି ପେଟକୁ ବି ଗରମ କରିବ ଆଉ ଆପଣଙ୍କର କୋଷ୍ଠକାଠିନ୍ୟକୁ ବି ବଢ଼େଇବ? ଆପଣ ଏମିତିକା ଖାଦ୍ୟ ଖାଆନ୍ତୁ ଯେଉଁଗୁଡ଼ାକ ପେଟକୁ ହାଲକା, ସହଜରେ ହଜମ ହେଇଯିବ, ଅଲଗା ଫାଇଦା ବି ଆପଣଙ୍କୁ ଦେବ ଆଉ ପେଟ ବି ସଫା ହେଇପାରିବ। ତ ଏଇ ଖରାଦିନେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଏମିତି କିଛି ଖାଇବେ ଯେଉଁଗୁଡ଼ାକ ପେଟକୁ ହାଲକା। ଯେମିତିକି ସକାଳ ଖାଇବାରେ ଆପଣ କେତୋଟି ଖାଦ୍ୟକୁ ସାମିଲ କରନ୍ତୁ। ଫାର୍ଷ୍ଟ ହେଉଛି ଛତୁଆ। ଛତୁଆ ଗୋଟିଏ ଏମିତି ଖାଦ୍ୟ ଯେଉଁଟାକି ଆପଣ ସହଜରେ ଉପଲବ୍ଧ ଆପଣଙ୍କ ପାଇଁ, ଅଧିକ କିଛି ପ୍ରାଇସ୍ ନୁହଁ, ଆପଣ ଘରେ ପ୍ରସ୍ତୁତ କରିପାରିବେ। ଆଉ ଛତୁଆକୁ ଆପଣ ଅଲଗା ସାମଗ୍ରୀ ସାଙ୍ଗରେ ମିକ୍ସ କରିକି ବି ଖାଇପାରିବେ। ସିମ୍ପଲ୍ ଛତୁଆକୁ ଆପଣ ଖାଇପାରିବେ, ଗୋଟେ ଗ୍ଲାସ୍ ପାଣିରେ ମିକ୍ସ କରିକି ପିଇପାରିବେ। ଏଥିରେ ଆପଣଙ୍କୁ ପ୍ରଚୁର ଫାଇବର ମିଳେ, ପ୍ରୋଟିନ୍ ମିଳେ ଆଉ ଏଥିରେ ଆପଣଙ୍କ ଶରୀରକୁ ଏନର୍ଜି ବି ମିଳିଥାଏ, କାରଣ କାର୍ବୋହାଇଡ୍ରେଟ୍ ବି ଥାଏ ଛତୁଆରେ। ଛତୁଆ ଗୋଟିଏ ଏମିତି ଖାଦ୍ୟ ଯେଉଁଟା ବର୍ଷ ସାରା ବି ଆପଣ ଖାଇପାରିବେ, ସ୍ପେସିଆଲି ଏଇ ଗ୍ରୀଷ୍ମ ଋତୁରେ।
ଗ୍ରୀଷ୍ମ ଋତୁରେ ଗୋଟେ ସହଜରେ ଉପଲବ୍ଧ ହେଉଥିବା ଖାଦ୍ୟ, ଯେଉଁଟା କିଛି ରେଡ଼ି ହେଇନି ଖାଇବା, ତ ଛତୁଆ ଟିକେ ଆପଣ ଖାଇଦେଲେ ଆଉ ଛତୁଆରେ ଏନର୍ଜେଟିକ୍ ବି ଫିଲ୍ ହେଲା। 2-3 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ଲାଗିବନି, ପେଟରେ ଫୁଲିବ, ତା ସହିତ ଆପଣଙ୍କ ପେଟ ବି ସଫା ହେବ ଆଉ ପେଟ ବି ଥଣ୍ଡା ରହିବ ଆପଣଙ୍କର। ଛତୁଆରେ ମିକ୍ସ କରିବା ପାଇଁ ଆପଣ କଦଳୀ ଗୋଟିଏ ଫଳ ରଖନ୍ତୁ। କଦଳୀକୁ ତ ଆପଣ ସେମିତି ବି ଖାଇପାରିବେ। କଦଳୀ ପେଟ ବି ସଫା କରେ, ପେଟ ବି ଥଣ୍ଡା କରେ, ଆସିଡ଼ିଟିକୁ କମାଏ। ଯେତେବେଳେ ପେଟ ଆପଣଙ୍କର ଗରମ ହେଇଯାଉଛି, ପ୍ରଥମ ଫଳ ଆପଣଙ୍କ ପାଖରେ ରହିବା ଦରକାର କଦଳୀ, ଯେଉଁଟାକି ପେଟ ସଫା କରିବ, ଖାଦ୍ୟକୁ ହଜମ କରିବ, ତା ସହିତ ପେଟକୁ ବି ଥଣ୍ଡା ରଖିବ। ଆଉ କଦଳୀ ଭଲ ଭାବରେ ପାଚିଥିବା ଦରକାର। ଛତୁଆରେ ଯଦି କଦଳୀ ମିକ୍ସ କରିକି ଖାଇଦେଉଛନ୍ତି, ତ ସେଥିରେ ଆପଣଙ୍କୁ ଚିନି ବି ମିକ୍ସ କରିବା ପାଇଁ ପଡ଼ିବନି। ମୁଁ ତ କହୁଛି ଚିନି ଆପଣ ଆଦୌ ବି ପକାନ୍ତୁନି। ଯଦି ଟିକେ ଟେଷ୍ଟ ଦରକାର, ଗୁଡ଼ ଆପଣ ଅଳ୍ପ କିଛି ମିଶାନ୍ତୁ। ଛତୁଆ, କଦଳୀ ଆଉ ଗୁଡ଼, ତା ସହିତ ଅଲଗା ବି ଆପଣ ମିଶାଇ ପାରିବେ। ଯଦି ଡ୍ରାଇ ଫ୍ରୁଟ୍ ଆପଣମାନେ କିଣିପାରୁଛନ୍ତି, ତାକୁ ମିଶାନ୍ତୁ, ନଡ଼ିଆ ମିଶାଇ ପାରିବେ, ଅଲଗା ଫଳମୂଳ ବି ମିଶାଇ ପାରିବେ। ସିମ୍ପଲ୍ ଆପଣ ଛତୁଆ, କଦଳୀ, ଗୁଡ଼କୁ ଖାଇଦିଅନ୍ତୁ। ତ ଏଇଟା ଆପଣଙ୍କ ଶରୀରକୁ ଏନର୍ଜି ଦେବା ସହିତ ଗ୍ରୀଷ୍ମ ଋତୁର ଯଦି ସକାଳର ଆପଣଙ୍କର କିଛି ବି ଖାଇବା ଅଲଗା ନାହିଁ, ତ ଏଇଟା ଗୋଟେ ବଢ଼ିଆ ବ୍ରେକଫାଷ୍ଟ ହେଇପାରିବ ଆପଣଙ୍କ ପାଇଁ। ଆଉ ରହିଲା ଗୋଟିଏ ଖାଦ୍ୟ, ଯେଉଁଟା ହେଉଛି ଦହି। ଦେଖନ୍ତୁ, ଗ୍ରୀଷ୍ମ ଋତୁରେ ଦହି ନିହାତି ଖାଇବା ଦରକାର। ଆପଣ ସକାଳେ ବି ଖାଇପାରିବେ, ଆପଣ ଖରାବେଳେ ବି ଖାଇପାରିବେ, ରାତି ସମୟଟା ଛାଡ଼ି ଦେଇକି। କିନ୍ତୁ ସକାଳ ଖାଇବାଟା କାହିଁକି? କାରଣ ସକାଳ ଖାଇବାଟା ଅଧିକ ପେଟ ପାଇଁ କାମ କରିଥାଏ। ରାତି ସାରା ଆପଣଙ୍କ ପେଟଟା ଖାଲି ରହିଲା, ଯାହା ରାତିରେ ଖାଇଲେ ସେଇଟା ହଜମ ହେଇଗଲା। ତାପରେ 9ଟା 9:30 ଭିତରେ ଆପଣଙ୍କର ସକାଳ ଖାଇବା ଆପଣ ଖାଇଦେବା ଉଚିତ। ନଚେତ୍ ବେଶୀ ଡେରି ହେଲେ କ'ଣ ହେବ? ପେଟ ଗ୍ୟାସ୍ ହେଇଯିବ, ମୁଣ୍ଡକୁ ଉଠିଯିବ ଗ୍ୟାସ୍। ସେଥିପାଇଁ 9ଟା ଭିତରେ ଆପଣ ସକାଳ ଖାଇବାଟା ଖାଇଦେଲେ। ଦହିଟା ଗୋଟେ ଏମିତି ଖାଇବା ଯେଉଁଟାକି ଆପଣ ଘରେ ତାକୁ ରଖିପାରିବେ, ଆପଣ ଅଲଗା ଖାଦ୍ୟ ସାମଗ୍ରୀ ସାଙ୍ଗରେ ତାକୁ ମିଶେଇକି ଖାଇପାରିବେ। ଯେମିତିକି ଛତୁଆ, କଦଳୀ ଆଉ ଦହି ଟିକେ ମିଶେଇ ଦେଲେ। କଦଳୀ ନାହିଁ ଯଦି, ସିମ୍ପଲ୍ ଛତୁଆ ଦହିକୁ ଆପଣ ଖାଇଦେଲେ। ଯଦି ରୁଟି ଦୁଇ ପଟ ଅଛି, ରୁଟି ଆଉ ଦହିକୁ ଖାଇଦେଲେ। ବାସି ରୁଟି ଅଛି, ବାସି ରୁଟିକୁ ଟିକେ ଗରମ କରିକି ଆପଣ ଦହିରେ ପକେଇ ଖାଇଦେଲେ। ଆପଣ ଯେମିତି ବି ଖାଆନ୍ତୁ, କିନ୍ତୁ ଦହିରେ ଯେହେତୁ ଆପଣଙ୍କୁ ପ୍ରୋବାୟୋଟିକ୍ ମିଳିଯାଏ, ଲାଇଭ୍ ବ୍ୟାକ୍ଟେରିଆ ଅଛନ୍ତି, ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରନ୍ତି। ଦହିଟା ପେଟକୁ ଥଣ୍ଡା, ଏଇଟା ସମସ୍ତଙ୍କୁ ଜଣା। ଦହିଟା ଆପଣଙ୍କ ପେଟ ସଫା କରିବାରେ ବି ବହୁତ ଅଧିକ ସାହାଯ୍ୟ କରେ। ଆପଣ ଦହି ଦିନେ ଖାଇଦିଅନ୍ତୁ, ନେକ୍ସଟ ଡେ ଦେଖିବେ ଆପଣଙ୍କ ପେଟ କେମିତି ସଫା ହେଇଯାଉଛି। ତ ଯେଉଁମାନଙ୍କର ବି କୋଷ୍ଠକାଠିନ୍ୟର ସମସ୍ୟା ରହୁଛି, ତା ସହିତ ପେଟ ଗରମ ରହୁଛି, ଆପଣମାନେ ଦହି ଖାଆନ୍ତୁ ସକାଳ ଟାଇମ୍ରେ କିମ୍ବା ଛତୁଆ, କଦଳୀ ଏସବୁକୁ ଖାଆନ୍ତୁ। ଦେଖିବେ ଏଇଟା ଆପଣଙ୍କୁ ଗୋଟେ ଦିନରେ ଯେତିକି ଫରକ ଜଣାପଡ଼ିବ, ଆପଣ 2-3 ଦିନ ରେଗୁଲାର କରିବା ପରେ ଆପଣଙ୍କ ପେଟ ବହୁତ ରିଲାକ୍ସ ବି ଲାଗିବ ଆଉ ଆପଣ ଚାହିଁବେ ଯେ ସବୁବେଳେ ମୁଁ ଏଇଆକୁ ହିଁ ଖାଆନ୍ତି। ଆପଣ ଅଲଗା ଟାଇମ୍ରେ ବି ଖାଇପାରିବେ। ସନ୍ଧ୍ୟାବେଳର ଯଦି ଆପଣଙ୍କୁ ନିହାତି ସନ୍ଧ୍ୟାବେଳେ ତ ଭୋକ ଲାଗୁଥିବ, ଦହିକୁ ଖାଇବେନି, ଆପଣ ସିମ୍ପଲ୍ ଛତୁଆ ଗୁଡ଼ ଟିକେ ମିକ୍ସ କରିକି ଖାଇଦେବେ, ନଚେତ୍ ପାଣି ଗ୍ଲାସ୍ ଗୋଟେ ମିକ୍ସ କରିକି ତାକୁ ପିଇ ବି ପାରିବେ। କିନ୍ତୁ ସକାଳର ଖାଇବା ନିହାତି ଦରକାର ଆପଣଙ୍କ ପାଇଁ ଯେହେତୁ, ତ ସକାଳର ଖାଇବା ଆପଣ ରୁଟି, ପରଟା ଏସବୁ ଯେତେବେଳେ ଖାଆନ୍ତି, ଖରାଦିନେ ଆପଣଙ୍କୁ ବହୁତ ଅଧିକ ଶୋଷ ଲାଗେ। ଆଉ ଛତୁଆ ଯଦି ଆପଣ ଖାଇଦେଉଛନ୍ତି, ଛତୁଆ, କଦଳୀ, ଗୁଡ଼ ଟିକେ କିମ୍ବା ଦହି ଏମିତି ମିକ୍ସ କରିକି ଖାଇଦିଅନ୍ତୁ। ଏଇଟା ଗୋଟେ ସାଧାରଣ ଭଳି ଆପଣଙ୍କୁ ଲାଗିବ, କିନ୍ତୁ ବହୁତ ବଢ଼ିଆ ପେଟ ପାଇଁ ବି ଏନର୍ଜି ବି ଯୋଗାଇବ, ଅଲଗା ସବୁ ଫାଇଦା ବି ୟାର ଆପଣଙ୍କୁ ମିଳେ, ଯେମିତିକି ଶରୀରକୁ ପ୍ରୋଟିନ୍ ମିଳିବା। ଦହିରେ ଆପଣଙ୍କୁ ଭିଟାମିନ୍ ଡି ବି ମିଳିଯାଏ, ଭିଟାମିନ୍ ବି କମ୍ପ୍ଲେକ୍ସ ବି ମିଳେ। କଦଳୀରେ ଆପଣଙ୍କୁ ବହୁତ ସାରା ଭିଟାମିନ୍ ମିଳିଯାଏ, କାର୍ବୋହାଇଡ୍ରେଟ୍ ମିଳେ। କଦଳୀରେ ଆପଣଙ୍କୁ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏସବୁ ବି ମିଳିଯାଏ। ତ ଦେଖନ୍ତୁ, ଏଇଠି ଆପଣଙ୍କ ପେଟ ପାଇଁ ବି ଉପକାର ଆଉ ଅଲଗା ସବୁ ଭିଟାମିନ୍ ବି ଆପଣଙ୍କ ଶରୀରକୁ ମିଳୁଛି। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି।